ଆବେ ବାବା ହରାମି, ତୁ ଜଗନ୍ନାଥକୁ ମୁଣ୍ଡାଇ ଲାଇଛୁ।
ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲା। ଏତିକିରେ ଧନ୍ୱନ୍ତରୀ କଣ୍ଟା ଅଟକେଇ ଦେ, ଆଉ ତା ନହେଲେ
କଣ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନ, ମୁଁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଏଇ ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜେହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ମୁଁ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା ପାଇଁ ତମ ଆଲ୍ଲାଙ୍କର ଅମର୍ଯାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ?
ଆବେ କଣ ହବ ବେ?
ହିନ୍ଦୁ ଭାଇମାନେ ତମ ଜିନା ହରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ। ଏଇଠି ଠିଆ ହୁଅ। ଆଗକୁ ଆଗେଇବୁ ତ କତଲ କରିଦେବି। ଯାଅ ସେଠି। ଚାଲନ୍ତୁ, ଚାଲନ୍ତୁ ବିଶ୍ୱ।
ନେଇପାରିବନି ମନଜିତକୁ। ସାଲା କାଫେର ହିନ୍ଦୁ, ତୁ ଏ ଖୁଟି ଧରମ ସହିତ ପଙ୍ଗା ନେଇଛୁ। ଏ ଶୁଣ ବେ, ସାଲା, पहले ତୋତେ ଏଇଠି ବକରି କାଟିଲା ଭଳିଆ କାଟିବି, इसका बाद तो ସାରା ପରିବାରକୁ ଇସମାସ କରିବି।